କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ ହୋଇଛି। ଫଳରେ ଗାଁ ଗହଳିରେ ଥିବା ନିରାଶ୍ରୟ, ଗରିବ ଏବଂ ଅସୁସ୍ଥ ଲୋକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଏନେଇ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାୟ ନରସିଂହପୁର ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୁଷ୍ମନ୍ତ କୁମାର ମହାନ୍ତି।
ବିଶ୍ୱ ମହାମାରୀ କରୋନାକୁ ରୋକିବା ପାଇଁ ସାରା ଦେଶରେ 21 ଦିନିଆ ଲକଡାଉନ। ଆଉ ଏହି ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ ରହୁଥିବା ନିରୀହ ଓ ନିରାଶ୍ରୟ ଗରିବ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତେବେ ଆମେ ଏମିତି ଏକ ଗାଁରେ ଆସି ପହଞ୍ଚିଛୁ, ଯେଉଁଠି ମଧ୍ୟ ଯେ ହେଉଛି ରାୟନରସିଂହପୁର ପଞ୍ଚାୟତ କାମାକ୍ଷାନଗର ବ୍ଲକର। ଏଠାରେ ମଧ୍ୟ କିଛି ଗରିବ ଓ ନିରାଶ୍ରୟ ଲୋକଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଉ ସବୁଠାରୁ ବଡ଼ କଥା, ସମସ୍ତେ ସାମାଜିକ ଦୂରତାକୁ ରକ୍ଷା କରି ଏଠାରେ ନିଜର ଯେଉଁ ରନ୍ଧା ଖାଦ୍ୟକୁ ଖାଉଛନ୍ତି। ଏବଂ ଆମ ସହିତ ସରପଞ୍ଚ ଅଛନ୍ତି, ଯେଉଁ ରାୟନରସିଂହପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି, ଏବଂ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କେବେଠୁ କଲେଣି ଆଉ କ'ଣ କେମିତି କରାଯାଉଛି?
ସରକାର ଚିଠି କଲା ପରେ ଡେ ନାଇଟ୍ର ବ୍ୟବସ୍ଥା ହେଇଛି 22 ଜଣଙ୍କ ପାଇଁ।
ଜଣେ ଗରିବ ଲୋକ ଅଛନ୍ତି, ଯେଉଁଠିକି ରନ୍ଧା ଖାଦ୍ୟ ତାଙ୍କୁ ବ୍ୟବସ୍ଥା କରାଯାଇଛି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେବେଠୁ ବ୍ୟବସ୍ଥା କରାଗଲାଣି ଆଉ କିଭଳି ବ୍ୟବସ୍ଥା କରାଯାଇଛି?
ଆଜ୍ଞା, କାଲିଠୁ ସବୁ ଖାଇବାକୁ ଆମକୁ ଦେଉଛନ୍ତି ସାର୍ ମାନେ। ଆଉ ଆମେ ତ ଆଜ୍ଞା ଗରିବ ଲୋକ ଆଜ୍ଞା। ଆଉ ଆମେ ତ କାମ ଧାମ ସବୁ ତ ଗାଡ଼ି ମଟର ବନ୍ଦ, କାମ ଧାମ ସବୁ ବନ୍ଦ ଆଜ୍ଞା, ଚାଲିଛି ଏମିତି ସବୁ ଆଜ୍ଞା।
ନିଶ୍ଚିତ ଭାବରେ ଗରିବ ଲୋକ ସେମାନେ କିଛି କାମ ଧନ୍ଦା କଲେ ଖାଇବାକୁ ଯାଆନ୍ତି। ଯେହେତୁ ଲକଡାଉନ ଅଛି, ତେଣୁକରି କାମ ଧନ୍ଦା ସବୁ କିଛି ବନ୍ଦ ହେଇଯାଇଛି। ଆଉ ଜଣେ ମହିଳା ଅଛନ୍ତି, ଆଜ୍ଞା କ'ଣ କହିବେ?
ହଁ ଆଜ୍ଞା, ନମସ୍କାର ଆଜ୍ଞା। ଆମେ ଖାଇବୁ, ଗରିବ ଲୋକ ରହିଛୁ ଗୁଲାକରେ, ଆଉ ସାର ସରପଞ୍ଚ ଦେଉଛି ଆମକୁ ଖାଇବାକୁ ପିଇବାକୁ। ଏଇ ଗାଡ଼ି ମଟର ସବୁ ଲକଡାଉନ୍ ହେଇଛି ଆଜ୍ଞା।
ନିଶ୍ଚିତ ଭାବରେ ଗାଡ଼ି ମଟର ଯେଉଁ ଲକଡାଉନରେ ବନ୍ଦ ଅଛି ଏବଂ କାମଧନ୍ଦା ବନ୍ଦ ଅଛି, ତେଣୁକରି ଏ ଗରିବ ଲୋକଙ୍କ କଥା ସରକାର ଚିନ୍ତା କରିଛନ୍ତି, ଯାହାଫଳରେ ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।